କବି କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କ 78ତମ ଜନ୍ମ ଉତ୍ସବ ପାଳିତ। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ଦୁଲାରପୁର, ଗୋପାଳପୁର, କଟକ ପକ୍ଷରୁ ସଂସଦର କୋଷାଧ୍ୟକ୍ଷ କବି କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କ 78ତମ ସ୍ୱନକ୍ଷତ୍ର ଦିବସ ତାଙ୍କ ଦୁଲାରପୁର ସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ସଂସଦର ସଭାପତି ବିଦୁଲତା ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ଡକ୍ଟର ଏକାଦଶୀ ପ୍ରଧାନ, କବି ଗୌତମ ଚରଣ ଜେନା, ପ୍ରଫୁଲ୍ଲ କୁମାର ସିଂ, ବଟକୃଷ୍ଣ ନାଥ ଶର୍ମା, କବୟିତ୍ରୀ ପ୍ରତିଭା ଦାସ, ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତି, ସଦାଶିବ ପଣ୍ଡା, ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାନ୍ତି, କବି ନରେନ୍ଦ୍ର ପରିଡ଼ା, ବିଜୟ କୁଅଁର, ମାନସ ପ୍ରଧାନ, ସ୍ତମ୍ଭକାର ବିବେକାନନ୍ଦ ଦାସ ପ୍ରମୁଖ ଯୋଗଦେଇ କବି କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଜନ୍ମଦିନ ପାଳନ ମାହାଙ୍ଗା ଅଞ୍ଚଳରେ ଏକ ନିଆରା ପରମ୍ପରା ବୋଲି ମତ ଦେଇଥିଲେ। ଅନୁଷ୍ଠାନର ଉଦ୍ୟମକ୍ରମେ ମାହାଙ୍ଗା ଅଞ୍ଚଳର ବିଭିନ୍ନ କବି କବୟିତ୍ରୀମାନେ ଜନ୍ମଦିନକୁ ପାଳନ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ପ୍ରଦାନ କରିବାରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ଏଭଳି ପଦକ୍ଷେପକୁ ଅତିଥିମାନେ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଶ୍ରୀମା ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସିଂ, ଆଉ ଜଣେ କବି, ଆଉ ମାହାଙ୍ଗା ର ଯେଉଁ ଆମର ସାହିତ୍ୟ ଅନୁଷ୍ଠାନ ଅଛି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ, ମୁଁ ତା'ର ସଦସ୍ୟ। ଆଉ ଆଜି ମୁଁ ଭାରି ଖୁସି ଯେ ଆମ ସାଥୀ କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କର ଜନ୍ମଦିନ। ଆଉ ଖୁବ୍ ଭଲ କଥା, କାହିଁକି ନା ଆଜି ଶ୍ରୀମାଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତେଣୁ ସେଇ ଅବସରରେ ମା ତାଙ୍କ ଉପରେ ଆଶୀର୍ବାଦ ବରଷି ଦିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର ପରିଡ଼ା। ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ ଆଉ କବି ଆଉ ଗାଳ୍ପିକ, ଏଇ ପ୍ରକାର ବହି ଲେଖୁଛି। ଆଉ ଏଠି ଆଜି କଲ୍ଲୋଳ ବାବୁଙ୍କର ଆଜି ଜନ୍ମ ଦିବସ, ସେଥିପାଇଁ ଆମେ ଉପସ୍ଥିତ ହେଇଛୁ। ତାଙ୍କର ସବୁ କବିମାନଙ୍କର ଜନ୍ମ ଦିବସ ଭଞ୍ଜ ସାହିତ୍ୟର ଓଡ଼ିଶାର ଏପରି ପରମ୍ପରା କେଉଁଠି ନାହିଁ, ଯେଉଁଟାକି ଏଠି ଭଞ୍ଜ ସାହିତ୍ୟରେ ଦ୍ୱିତୀୟ ଭଞ୍ଜ ମାହାଙ୍ଗା ଗୋପାଳପୁର ଓଡ଼ିଶାରେ ଏଠି ପ୍ରଥମ ପାଳନ କରାହେଉଛି ଆମର ଭାଇମାନଙ୍କର, କବିମାନଙ୍କର। ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ। ତାଙ୍କର ଜନ୍ମ ଦିବସରେ ଉପହାର ଘେନିକିରି ଆମେ ଆସୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବ୍ରଜସୁନ୍ଦର ନାୟକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ଜଣେ ଉପଦେଷ୍ଟା ଓ ତାର ଦ୍ୱାରା ପ୍ରକାଶିତ ଅନର୍ଘ ଅର୍ଘ୍ୟ ମୁଖପତ୍ରର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରିଆସୁଛି। ଆଜି ଜଣେ ସୁସାହିତ୍ୟିକ, ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ଜଣେ କୋଷାଧ୍ୟକ୍ଷ, ଜଣେ ସୁସାହିତ୍ୟିକ ସମାଜସେବୀ ଶ୍ରୀ କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କର ସ୍ୱରକ୍ଷେତ୍ର ଦିବସ ଉପଲକ୍ଷେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ସଭାରେ ଆମେ ଆଜି ଉପସ୍ଥିତ ହୋଇଛୁ। ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେଥିପାଇଁ ଭଗବାନ ନିକଟରେ ମୁଁ ଆଜି ପ୍ରାର୍ଥନା କରୁଛି, ଏହି କାର୍ଯ୍ୟକ୍ରମ ଚଳଚଞ୍ଚଳ ରହୁ ଓ ସମସ୍ତେ ଏଥିପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। ଧନ୍ୟବାଦ।
ପରିଚୟ?
ମୋ ନାଁ ପ୍ରତିଭା ଦାସ, ଆଉ ମୁଁ ଅବସରପ୍ରାପ୍ତ ଶିକ୍ଷିକା ତଥା ମୁଁ ଟିକେ ଲେଖାଲେଖି କରିବାକୁ ଟିକେ ଭଲ ପାଏ ଆଉ ପଢ଼ିବାକୁ ଟିକେ ଭଲ ପାଏ।
ଆଜି କଲ୍ଲୋଳଙ୍କର 78ତମ ଜନ୍ମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ତାଙ୍କର ଆଜି ଜନ୍ମ ଜୟନ୍ତୀରେ ମୁଁ ତ ତାଙ୍କ ସାନ ଭଉଣୀର ସ୍ଥାନ ଅଧିକାର କରି ସାରିଛି। ତାଙ୍କ ନାଁ କଲ୍ଲୋଳ, ସିଏ ବାସ୍ତବିକ କଲ୍ଲୋଳ, କଲ୍ଲୋଳିନୀ ପରି ତାଙ୍କର ମନଟା ଛଳ ଛଳ କଳକଳ ହେଇକି ଆଗକୁ ଯେମିତି ବହିଯାଏ, ସିଏ ବି ଏବେ 88 ବୟସରେ ପହଞ୍ଚିଲେ ବି ତାଙ୍କର ଆଜି ମନଟି ସେମିତି ସଫା ସରଳ। ଆଉ ମୋତେ ସେଇ ସରଳ ବ୍ୟବହାର, ତାଙ୍କ ବ୍ୟବହାର ଆଉ ତାଙ୍କ କଥାବାର୍ତ୍ତା ମୋତେ ଏତେ ଭଲ ଲାଗେ। ମୁଁ ରକ୍ତର ସମ୍ପର୍କ ତାଙ୍କର ନୁହେଁ, କିନ୍ତୁ ସ୍ନେହର ସମ୍ପର୍କରେ ମୁଁ ବୋଧେ ତାଙ୍କର ବହୁତ ନିକଟତର। ତେଣୁ ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ସବୁଦିନ ଏମିତି ହସ ହସ ମୁହଁ, ହସ ବାଣ୍ଟୁଥାନ୍ତୁ, ହସ ନିଜେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ତାଙ୍କର ବ୍ୟବହାର କେବେ କାହା ମନରେ କେବେ ଦୁଃଖ ଦେଇନି, କି କଥା କି କାମ ଉଭୟ ତାଙ୍କର ଏକା। ତେଣୁ ମୁଁ ତାଙ୍କ ପାଖରେ ତାଙ୍କର ସବୁବେଳେ ଆଶୀର୍ବାଦ କାମନା କରେ ଏବଂ ତାଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସବୁବେଳେ ଏମିତି ତାଙ୍କୁ ହସେଇ ହଜେଇ ମଜେଇ ସେ ରଖିଥାନ୍ତୁ, ଏତିକି ମୋର କାମନା।
ଆଜ୍ଞା, ଆପଣଙ୍କ ପରିଚୟ?
ଗୌତମ ଚରଣ ଜେନା, ମୁଁ ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ।
ଆଜି ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଗୋପାଳପୁର ଦୁଲାରପୁର ଆମର ଯିଏ କୋଷାଧ୍ୟକ୍ଷ ଅଛନ୍ତି କଲ୍ଲୋଳ ବାବୁ, ତାଙ୍କର ଆଜି 78ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ସେ ବିଷୟରେ ଆପଣ କ'ଣ କହିବେ?
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ଗୋଟା ନିଆରା କାର୍ଯ୍ୟକ୍ରମ ଦୀର୍ଘ 5-6 ବର୍ଷ ଧରିକି ବରିଷ୍ଠ କବି ଏବଂ କନିଷ୍ଠ କବି, ଗାଳ୍ପିକ, ସାହିତ୍ୟିକ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଜନ୍ମଦିନ ପାଳନ ହେଉଛି। ଆଜି ମଧ୍ୟ ସେହି କ୍ରମରେ ଆମ ସଂସଦର ଯିଏ ହେଉଛନ୍ତି କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି, ସେ ଜଣେ ସମାଜସେବୀ, ଲେଖକ, ଗାଳ୍ପିକ ଏବଂ ଧର୍ମୀୟ ପରମ୍ପରାରେ ସେ ବିଶ୍ୱାସ କରନ୍ତି। ବହୁ ଅନୁଷ୍ଠାନରେ ସେ ସଦସ୍ୟ ଭାବରେ କାର୍ଯ୍ୟ କରନ୍ତି। ତାଙ୍କର 78ତମ ଜୟନ୍ତୀରେ ଆମେ ତାଙ୍କ ବାସଭବନରେ ପଦାର୍ପଣ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବା ସହିତ ଏକ ଶୁଭେଚ୍ଛା ସଭା ଏଠି କରିଥିଲୁ। ଆଜି ମଧ୍ୟ ହେଉଛି ଏକ ପରମ ମାନେ ଉତ୍ସବର ଦିନ। ଶ୍ରୀମା, ଯିଏକି ଦିବ୍ୟଜନନୀ ଶ୍ରୀମା, ଅତିମାନ ଶକ୍ତିର ଯିଏ ପ୍ରବର୍ତ୍ତନାରେ ସହାୟତା କରିଥିଲେ ଶ୍ରୀ ଅରବିନ୍ଦ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ତାଙ୍କର ଜନ୍ମଦିନ ମଧ୍ୟ ଆଜି। ଏଥିସହିତ ଆଉ ଗୋଟିଏ ବିଶେଷ ପରମ୍ପରା ହେଉଛି ଆଜିର ଦିନ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଆଜି। ଏହି ଅବସରରେ କବି ସାହିତ୍ୟିକମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଏ ମାତୃଭାଷାର ସୁରକ୍ଷା ପାଇଁ କ'ଣ କାର୍ଯ୍ୟ ସବୁ କରାଯାଇପାରେ ଏବଂ ପ୍ରକୃତରେ ଗଙ୍ଗାଧର ମେହେର ଯାହା କହିଥିଲେ, ଅନ୍ୟମାନେ ପୂର୍ବସୂରୀମାନେ ଯାହା କହିଥିଲେ, ସାହିତ୍ୟିକମାନେ ଆଉ ମାତୃଭୂମିର ମାତୃଭାଷାର ସୁରକ୍ଷା ପାଇଁ କ'ଣ କରିବା ଦରକାର ଏବଂ ସେ କଲେ ଆମେମାନେ ଆମର ଉତ୍ତର ପିଢ଼ିମାନେ ସେଥିପାଇଁ ଆଗକୁ ଯିବେ ଏବଂ ଗୋଟା ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ଏହି ଅବସରରେ କଲ୍ଲୋଳ ବାବୁଙ୍କୁ ପୁଣି ଥରେ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିବା ବହୁ ବିଶିଷ୍ଟ ସହଯୋଗୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଏହି ଅବସରରେ ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ବିଦ୍ୟୁଲତା ପ୍ରଧାନ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି।
ଆଜି କଲ୍ଲୋଳ ବାବୁଙ୍କର 78ତମ ଜନ୍ମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ଆମ ସଂସଦର ବରିଷ୍ଠ ଉପଦେଷ୍ଟା, ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କଲ୍ଲୋଳ ଚନ୍ଦ୍ର ମହାନ୍ତିଙ୍କର ସ୍ୱନକ୍ଷତ୍ର ଦିବସ ତାଙ୍କ ଘରେ ପାଳନ କରାଯାଉଛି। ସେଥିରେ ଆମେ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସମସ୍ତ ବନ୍ଧୁମାନେ, ସମସ୍ତ ସଭ୍ୟମାନେ, ତାଙ୍କର ହିତାକାଂକ୍ଷୀମାନେ, ତାଙ୍କ ପରିବାର ସହିତ ମିଶି ଆମେ ମଧ୍ୟ ସେଟା ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କୁ ଆଶୀର୍ବାଦ କାମନା କରୁଛୁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଅବସରରେ ସେ ଜନ୍ମ ହୋଇଥିବାରୁ ସେ ତାଙ୍କର ବି ଆଶ୍ରିତ, ତାଙ୍କ ପାଖରେ ସମସ୍ତେ କାମନା କରୁଛୁ ତାଙ୍କ ଦୀର୍ଘ ନିରାମୟ ଜୀବନଯାପନ ପାଇଁ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦର ଉପସଭାପତି। ଆଜି ଆମର କଲ୍ଲୋଳ ଭାଇ, ଯିଏ ଜଣେ ପରିଣତ ବୟସ ତଥା ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ, ତାଙ୍କର ଆଜି ଜନ୍ମଦିନ। ଆମେ ଭାରି ଉଲ୍ଲସିତ ଏଇଥିପାଇଁ ଆଜି ହେଉଛି ଶ୍ରୀମା ଅରବିନ୍ଦଙ୍କର ଜନ୍ମଦିନ, ସେଥିରେ ମଧ୍ୟ ଆମ କଲ୍ଲୋଳ ଭାଇର ଜନ୍ମଦିନ। ତେଣୁ ଆମେ ଏତେ ଆନନ୍ଦିତ ଉଲ୍ଲସିତ ଭାବୁଛି ଆମ ଏଇ ଯେଉଁ ସଂଗଠନ, ଏଇ ଯେଉଁ ସାହିତ୍ୟ ସଂସ୍କୃତି ପରିଷଦ, ଏ ସମସ୍ତେ ପ୍ରାୟ ଖୁସି। ଏଇଥିପାଇଁ ଆମେ ଗୋଟେ ନିଆରା କାର୍ଯ୍ୟଧାରା ମାହାଙ୍ଗାରେ ଚଲେଇଛୁ, ସମସ୍ତେ ଖୁସି। ଆମ ସଂଖ୍ୟା ବୋଧେ ଏତେ ବଢ଼ିଗଲାଣି, ମୁଁ ଭାବୁଛି ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ, ୟା ଭୁଲିବାର ନୁହେଁ। ମୁଁ ସେଇ ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କଲ୍ଲୋଳ ଭାଇର ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି ରହୁଛି। ଜୟ ହିନ୍ଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।